ହେଇଗଲା ଖାଇ ଛୁଟିରୁ ଖେଳ ଛୁଟି। କୁମ୍ଭକର୍ଣ୍ଣ ନିଦ ଆମର ଭାଙ୍ଗି ନଥିଲା। ଆମେ ବା ଏବେ ଆସିଛୁ ଗାଧେଇକି। Hello everyone, welcome back to my new mini vlog. ଖାଇବା ପୂର୍ବରୁ ଖାଇଥିଲୁ ମନ୍ଦିର ଭୋଗ, ତାପରେ ଦିପହର ଖାଇବା ଖାଇଥିଲୁ, ନହେଲେ ପେଟ କହିବ ଆମର କଟ କଟ। ଖାଇବାରେ ଥିଲା ଶୁଖିଲା ଭାତକୁ ଭଜା। ଏମିତି ଖାଇଲେ କଣ ଆସିବ ମଜା? ନା ନା। ସେଥିପାଇଁ ଶୁଖିଲା ଭାତରେ ପାଣି ଗିଲାସେ ଢାଳିଦେଲି, ପଖାଳ ତ ହେଇଗଲା। ଏ ହେ ହେ, ଏପଟେ ପୁତ୍ରମଣି ମୋର ପାଟିରେ ଦେଇଛି ଲେମ୍ବୁ ଚିପୁଡ଼ି। ହଁ, କେମିତି ଲାଗୁଛି? ବଢିଆ। ଏମିତିରେ ଖାଇଲା ବେଳକୁ 3:30 ହେଇଯାଇଥିଲା, ଆଉ ଖାଇକି ଉଠିବା ବେଳକୁ ବାଜିଯାଇଥିଲା 4ଟା। ବୋର ଲାଗୁଛି, ଏବେ କଣ କରିବୁ ଭାବି ମା ପୁଅଙ୍କର ଚାଲିଲା ରାତି ଖାଇବାର ପରିବା କଟା। ହେ ପ୍ରଭୁ, ପରିବା କଟା ଛାଡି ଏ ଛୁଆ ମୋର ସବୁ ପରିବାର ଅନ୍ତ ବୁଜୁଳା ଫାଡ଼ିଲା। କଟାକଟି କାମ ସେତିକିରେ ଇଷ୍ଟପ କରି ଛୁଆକୁ ସଜବାଜ କରିବା ସହ ଖାଉରି ନିଜେ ସଜବାଜ ହେଇଥିଲା। ଏ ସଜବାଜ ହେଇକି ଘର ଭିତରେ ରହିଲେ କି ଲାଭ? ସେଥିପାଇଁ ବାହାରକୁ ଯିବାକୁ ଟିକେ ପ୍ରୋଗ୍ରାମ କଲୁ। କାଇଁ ଯାତ୍ରା ପାଟିକୁ ଗଲୁନି ଧେତେରିକି। କିନ୍ତୁ ବାହାରକୁ ଯିବା ପୂର୍ବରୁ ଶକତି ଆସିବ ବୋଲି କ୍ଷୀର ଭୁଜା ଟିକେ ଖାଇଥିଲୁ। ତାପରେ ମୋ ମୁଣ୍ଡକୁ କଣ ଆସିଲା, ଦିନ ଦ୍ୱିପହରେ ମାରିଲି ଲାଇଟ୍।
ଅନ୍ଧୁଣୀ।
ହେଇଲୋ, ଛୁଆଟା ପଡିଗଲା। ଏଇ ଭାବନାଟା ମୋର ଭୁଲ ଥିଲା। ମାଲୋ, ଏମିତି ସେ 3ରୁ 4 ଥର କଲାଣି। ଛୁଆଟା ଭାରି ଚଗଲା ଥିଲା। ତାପରେ ଆମେ କରିଥିଲୁ ଡିନର। ଆଉ କଣ ଦେଖ, ଲାଇକ୍ ସହ ଟିକେ ସବସ୍କ୍ରାଇବ କର। ରହିଲି, ହର ହର ମହାଦେବ।